ଓକେ, ମୁଁ କହୁଛି, ମୁଁ ପେଣ୍ଟିଂକୁ ଭଲ ପାଏ। I am in love. ମୁଁ ପ୍ରେମରେ ପଡ଼ିଯାଇଛି। ବଟ୍ ମୁଁ କିନ୍ତୁ ନା ଆମ କମ୍ପାନୀର ହେଡ୍ ହେବାକୁ ଚାହେଁ।
It's really difficult ୟାର, ମୁଁ ସତରେ ଜାଣିପାରୁନି ୟା କୋଉଟା ମିଛ। ଅନୁରାଗ, ତମେ କୁହ।
ଆକ୍ଚୁଆଲି
ର ଏବେ ଆରାଧ୍ୟା ଟାଇମ୍।
ଆରାଧ୍ୟା,
କ'ଣ?
ତମକୁ କହିବା ପାଇଁ ପଡ଼ିବ ରୁଦ୍ରଙ୍କର କୋଉ କଥାଟା ମିଛ। ଫାର୍ଷ୍ଟ ହେଉଛି ସେ ପେଣ୍ଟିଂକୁ ଭଲ ପାଆନ୍ତି, ସେକେଣ୍ଡ ହେଉଛି ସେ ପ୍ରେମରେ ପଡ଼ି ସାରିଛନ୍ତି, ଆଉ ଥାର୍ଡ ସେ କମ୍ପାନୀର ଓନର ହେବା ପାଇଁ ଚାହାନ୍ତି। ଏଥିରୁ କୋଉଟା ମିଛ?
ସେ ପ୍ରେମରେ ପଡ଼ିବା କଥାଟା ମିଛ।
ଓକେ, ଏବେ ପ୍ଲିଜ ଅନୁରାଗ ତମେ କୁହ।
କାରେ ଗେମ୍ ବହୁତ ହେଇଗଲା। ତମେ ଆଉ ଭାଇ ମିଶି ଆଜି ଯେଉଁ ପିକନିକ୍ର ପ୍ଲାନ୍ କରିଥିଲ, ଆମମାନେ ସମସ୍ତେ ଏନ୍ଜୟ କଲେ। ତମ ଦୁଇ ଜଣ ପାଇଁ ମୁଁ କିଛି ପ୍ଲେ କରିବା ପାଇଁ ଚାହୁଁଛି।
କାଇରା ଅନୁରାଗକୁ ଭଲ ପାଆନ୍ତି, ସେଇଟା ସେ ଖୋଲିକି ମୋତେ କହିଦେଲେ। ଏବେ ମୁଁ କ'ଣ କରିବି?
ଆପଣ ଯାହା କୁହନ୍ତୁ ମା, କାୟରା ଆମ ଅନୁରାଗ ପାଇଁ ପୁରାପୁରି ଠିକ୍।
ସେ ଯଦି କାଇରାକୁ ପସନ୍ଦ କରୁଥାଏ, ତାହେଲେ ମୋର କୌଣସି ଆପତ୍ତି ନାହିଁ।
ଆପଣ ଦେଖିବେ ମା, ମୁଁ ଯାହା କହୁଛି ସେୟା ହିଁ ହେବ। ଅନୁରାଗ ମୋ ପସନ୍ଦକୁ ହିଁ ତା ପସନ୍ଦ ବୋଲି କହିବ।
କ'ଣ ହେଇଛି? ଅପସେଟ୍?
ସେଇଟା ତମର ଜାଣିବା କ'ଣ ଦରକାର?
ମୁଁ ଅଲରେଡ଼ି ଜାଣିଛି।
ମୁଁ ଅନୁରାଗଙ୍କ ବିଷୟରେ ଯାହା ଭାବୁଛି, ସିଏ କ'ଣ ସତରେ ସେସବୁ ଜାଣିପାରିଛନ୍ତି?
ମୁଁ ଜାଣିଛି ବ୍ୟାଣ୍ଡର ଲାଷ୍ଟ ଶୋରେ ମୁଁ ପାର୍ଟିସିପେଟ୍ କରିପାରିଲିନି, ସେଥିପାଇଁ ତମେ ରାଗିଛ।
ଏଇଟା ସତ ନୁହଁ, କିନ୍ତୁ ଅନୁରାଗ ପାଖରୁ ଦୂରେଇ ଯିବାକୁ ଏଇଟା ମୋ ପାଇଁ ଗୋଟେ ପ୍ଲି ହେଇପାରେ।
ସରି, ସେଦିନ ମୁଁ କ'ଣ ପାଇଁ ଶୋକୁ ଆସିପାରିଲିନି, କାହିଁକି ଆସିଲିନି ତାର ଏକ୍ସପ୍ଲେନ୍ କରିପାରିବି। I need a chance.
Explain କରିବା କିଛି ବି ଦରକାର ନାହିଁ। ତମେ କେବଳ ତମ ନିଜ ସ୍ୱାର୍ଥ ଦେଖ। ତମ ଦାୟିତ୍ୱହୀନତା ଯୋଗୁଁ ଆମ ବ୍ୟାଣ୍ଡ ସଫର କଲେ ବି ତମକୁ କିଛି ଫରକ ପଡ଼େନି। ତମକୁ ମୁଁ ଆଉ ଆମ ବ୍ୟାଣ୍ଡର ମେମ୍ବର୍ସ ମାନେ ଭଲ ଭାବରେ ବୁଝେଇ ସାରିଛୁ। ତେଣୁ ତମେ ଆମ ବ୍ୟାଣ୍ଡରେ ନ ରହିଲେ ବି ଆମକୁ କିଛି ବି ଫରକ ପଡ଼େନି।
ଅନୁରାଗ, ଏଠି କ'ଣ ଠିଆ ହେଇଛ? ଚାଲ, ଆହୁରି ଗେମ୍ ବାକି ଅଛି।
ପ୍ଲିଜ୍, ଆଉ ଗେମ୍ ନୁହେଁ। ଦେଖ, ଲେଟ୍ ହେଲାଣି, ଚାଲ ଘରକୁ ଯିବା।
ଓକେ, ଠିକ ଅଛି, ତମେ ଗାଡ଼ି ବାହାର କର, ମୁଁ ଆରାଧ୍ୟା ଆଉ ରୁଦ୍ରକୁ ଡାକି ଦଉଛି।
ଏସବୁ ମୋ ସହିତ କାହିଁକି ହେଉଛି? କାହିଁକି? ଯାହାକୁ ମୁଁ ଭଲ ପାଏ ତାଙ୍କରି ମନରେ ଆଘାତ ଦେଲି, ତାଙ୍କୁ ମିଛ କହିଲି। ତା ଛଡ଼ା ବି ମୁଁ ଆଉ କ'ଣ କରିପାରିଥାନ୍ତି? ଗୋଟେ କଥା ମୁଁ ୟା ଭିତରେ ବୁଝି ସାରିଛି, ଅନୁରାଗକୁ ଯିଏ ଖୁସି ଦେଇପାରିବ ସେ ମୁଁ ନୁହେଁ, କାଇରା। ମୁଁ ବି ଅନୁରାଗକୁ କାଇରା ସହିତ ଖୁସି ଥିବାରେ ଦେଖିଛି। ମୋତେ ତେବେ ଅନୁରାଗକୁ ଭୁଲିବାକୁ ହବ, ତାଙ୍କଠୁ ଦୂରେଇ ଯିବାକୁ ହବ। ତାଙ୍କ ଭଲ ପାଇଁ ମୁଁ ସେଇଆ କରିବି। ହଁ, ସେଇଆ କରିବି।
Are you okay?
ଏବେ ମୁଁ ଘରକୁ ଯିବାକୁ ଚାହେଁ।
ନାଇଁ, ଆକ୍ଚୁଆଲି ମୁଁ କିଛି କହିବାକୁ ଚାହେଁ।
ଏବେ ମୁଁ କିଛି ଶୁଣିବା ମୁଡ୍ରେ ନାହିଁ। I want to go home.
Okay,
ତମେମାନେ ରେଡି? ଯିବା, ଚାଲ।
ଗୋଟେ ମିନିଟ୍, ମୁଁ ଅଳ୍ପ କିଛି କହିବାକୁ ଚାହେଁ, ଜଷ୍ଟ 2 ମିନିଟ୍।
Sorry.
ଏତେ କେୟାରଲେସ୍ କ'ଣ ପାଇଁ? ସେ ବ୍ୟାଗଟା କ'ଣ ଏତେ ଓଜନ ହେଇଛି ତୋ ହାତରୁ ଖସି ପଡୁଛି? ସେ ବ୍ୟାଗରେ କେତେ ଦାମିକିଆ ଜିନିଷ ଅଛି ଜାଣିଛୁ? ସେଗୁଡ଼ା ଯଦି ନଷ୍ଟ ହେଇଥାନ୍ତା କ'ଣ ହେଇଥାନ୍ତା? ସେ ଜିନିଷ କଥା ଛାଡ଼, ଏ ବ୍ୟାଗର ଦାମ ଯେତିକି ନା ତୋ ମୁଣ୍ଡ ବି ସେତିକି ଦାମରେ ହେଇନଥିବ।
ଅରୁନ୍ଧତୀ, ଶୁଭ କାମରେ ଘରୁ ବାହାରିଲା ବେଳେ କାହିଁକି ଏମିତି ପାଟି କରୁଛୁ? ପରିବାରର ମଙ୍ଗଳ ମନାସି ତୁ ଆଶ୍ରମକୁ ଯାଉଛୁ, ସେଠୁ ଫେରିବା ଯାଏ ମନ ଭିତରୁ ସବୁ ଲୋଭ ମାୟା ମମତା ଦୂରେଇ ଦେବା ଉଚିତ।
ତମକୁ ବହୁତ ମିସ୍ କରିବି।
ମିସ୍ କରିବୁ ନା ଲଗାମ ଦେବା ପାଇଁ କେହି ନାହାନ୍ତି ବୋଲି ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିବୁ?
ମାମା,
ଭୁଲରେ ବି ସେମିତି କରିବୁନି, କାହିଁକି ନା ତୋ ମାମା ଯୁଆଡ଼େ ଗଲେ ବି ଘରର ସବୁ ଖବର ରଖେ।
ମୁଁ ବିଲକୁଲ ବି ସେମିତି କରିବିନି। ମୁଁ ପରା ତମର ଗେହ୍ଲା ଝିଅ।
ଜାଣିଛି, ଆଉ ଏଇଟା ବି ଜାଣିଛି, ତୁ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବୁନି।
କେବେ ବି ନୁହେଁ।
ଆଚ୍ଛା ଅରୁ, ତମେ କ'ଣ ସତରେ ଆଜି ଯିବ? ମାନେ ପରେ ଗଲେ ଚଳିବନି?
ଜମା 2 ଦିନ ପାଇଁ ଯାଉଛି, ବ୍ୟସ୍ତ କାହିଁକି ହେଉଛ? ମୁଁ ଆସିଯିବିନି?
ଆରେ ସିଏ ବ୍ୟସ୍ତ ହବନି ଆଉ କିଏ ବ୍ୟସ୍ତ ହବ? ହୁଁ।
କ'ଣ ହେଇଛି ଇନ୍ସପେକ୍ଟର, ହଠାତ୍ କୁଆଡ଼େ ଚାଲି ଆସିଲେ?
କମ୍ପ୍ଲେନ୍ ଅଛି ଆପଣଙ୍କ ଝିଅ ଶ୍ରୁତି ନାଁରେ।
ଇନ୍ସପେକ୍ଟର, ବୋଧେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ମୋ ଝିଅ ଏମିତି ନୁହଁ, ସିଏ କିଛି ଗୋଟେ ଇଲିଗାଲ କାମ କରିବ ଆଉ ତା ନାଁ କିଏ କମ୍ପ୍ଲେନ୍ କରିବ?
ହଁ, ଏଠିକି ଆସିବା ପୂର୍ବରୁ ଆପଣଙ୍କର ଭାବିବାର ଥିଲା। ଏଇଟା ହେଉଛି ସାମନ୍ତ ସିଂହାର ପରିବାର ଘର। ଏ ଘରର ଆଭିଜାତ୍ୟ ଅଛି, ସମ୍ମାନ ଅଛି। ସାରା ସହର ଏ ପରିବାର ଆଗରେ ମୁଣ୍ଡ ନୁଆନ୍ତି। ଏଠିକି ଆସିବା ଆଗରୁ ଆପଣ ଭାବିଲେନି କେମିତି ଯେ ଭୁଲ ଭଟକାରେ ଏଠି ଚାଲି ଆସିଛନ୍ତି ବୋଲି? ଆପଣ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ବୋଲି ଯାହାକୁ ନାହିଁ ତାହାକୁ ଅପରାଧୀ ସଜେଇ ଦେବେ?
ମୋ ପାଖରେ ପ୍ରମାଣ ଅଛି ମ୍ୟାଡ଼ାମ୍। ଆପଣଙ୍କ ଝିଅ ତା ଫ୍ରେଣ୍ଡ ସାଥିରେ ମିଶି ଗୋଟେ ସପ୍ରୁ କିଛି ଜିନିଷ ଚୋରି କରିଛନ୍ତି।
ଶ୍ରୁତି, ଏକଥା କ'ଣ ସତ?
ଏସବୁ ମିଛ। ମୋ ଝିଅ ନାଁରେ କେହି କିଛି ମିଛରେ କହିଦେଲା ବୋଲି ଆପଣ ଏଠିକି ଚାଲି ଆସିଲେ। ଆପଣଙ୍କ ପାଖରେ କି ପ୍ରମାଣ ଅଛି?
ପ୍ରମାଣ ହେଉଛି ମୁଁ ଶ୍ରୁତିର ସାଙ୍ଗ। ସେ ନିଜେ ତ ଖରାପ ହେଇଛି, ଆମକୁ ବି ଖରାପ କରିବାକୁ ଚେଷ୍ଟା କରୁଛି। ଆଜି କିନ୍ତୁ ସିଏ ସବୁ ସୀମା ଟପିଗଲା।
ତୁ କ'ଣ କହିବାକୁ ଚାହୁଁଛୁ? ଶ୍ରୁତି କ'ଣ କରିଛି?
କ'ଣ ନ କରିଛି ପଚାରନ୍ତୁ। ଘରୁ ରାତିରେ ଲୁଚି ଲୁଚି ସେ ପାର୍ଟିକୁ ଯାଏ। ରାତି ସାରା ପାର୍ଟିରେ ରହେ। ଆଜି ଦୋକାନରୁ ଚୋରି କରିବା ଆଇଡ଼ିଆ ବି ତାର ଥିଲା। ଆମେ ସାଙ୍ଗମାନେ ମନା କଲା ପରେ ବି ସେ ଦୋକାନରେ ପଶି ଚୋରି କରିଛି।
ମିଛ। ସେଇ ସବୁ କରିବାକୁ ସେଇ ମତେ ବାଧ୍ୟ କରିଥିଲା।
ରାତିରେ ତୁ ଲୁଚିକି ପାର୍ଟିକି ଯାଇଥିଲୁ?
ହଁ, କିନ୍ତୁ ମୁଁ
ଯେତିକି ପଚାରିଲି ତୁ ସେତିକି କହ। ତୁ ଦୋକାନରୁ ଚୋରି କରିଛୁ?
କିନ୍ତୁ ସେସବୁ ପାପା, ପାପା, ମତେ ବିଲିଭ୍ କର, ମୋର କିଛି ବି ଭୁଲ ନାହିଁ। ଏଇ ମତେ ସବୁ ବାଧ୍ୟ କରିଥିଲା କରିବା ପାଇଁ। ଏବେ ଆସିକି ଇନୋସେଣ୍ଟ ଭଳିଆ ଆକ୍ଟିଂ କରୁଛି। ମୁଁ ଯାହା ବି କହୁଛି ସେ ସବୁ ସତ, ଆଉ ମୁଁ ପ୍ରୁଫ୍ ବି କରିପାରିବି।
ଦେଖନ୍ତୁ, ମୁଁ ଏଠି କିଛି ସିନ୍ କ୍ରିଏଟ୍ କରିବାକୁ ଆସିନି କି ଆପଣଙ୍କ ଝିଅ ଏଗନେଷ୍ଟରେ ମୁଁ କିଛି ଆକ୍ସନ୍ ନେବିନି। ମୁଁ ଚାହୁଁଛି ଆପଣଙ୍କ ଝିଅ ଚୋରି ହେଇଥିବା ଜିନିଷ ଫେରେଇ ଦେଉ।
ଯାହା ଚୋରି କରୁଛୁ ଆଣିକି ଦେଇଦେ।
ମୁଁ ଶ୍ରୁତି ଏଗନେଷ୍ଟରେ କିଛି କମ୍ପ୍ଲେନ୍ କରିନଥାନ୍ତି। ତାକୁ ଭଲ ବାଟକୁ ଆଣିବା ପାଇଁ ମୁଁ କମ୍ପ୍ଲେନ୍ କଲି।
ମିଛ, ପୁରା ମିଛ। ସବୁ କିଛି କରିଛି ଏଇ।
ଆରେ, ଆଜି ଯାଇ ଏ ଫ୍ୟାମିଲି ଉପରକୁ କେହି ଆଙ୍ଗୁଠି ଉଠେଇକି ଦେଖିନଥିଲେ। ଆଜି କିନ୍ତୁ ଏ ପରିବାରର ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଥାନ୍ତା।
ଠିକ କଥା। ଭାଗ୍ୟ ଭଲ ଇନ୍ସପେକ୍ଟର ଆମର ଚିହ୍ନା ଲୋକ, ସେଇଥିପାଇଁ ସେ କିଛି ଆକ୍ସନ୍ ନେଲେନି।
ତୋ ଝିଅର କାଣ୍ଡ କାରଖାନା ଦେଖିଲୁ ତ? ସେ ଯଦି ଆରେଷ୍ଟ ହେଇକି ଥାନାକୁ ଯାଇଥାନ୍ତା, ତାହେଲେ ଆମେ କେହି ବି ବାଟରେ ମୁଣ୍ଡ ଟେକିକି ବାଟ ଚାଲି ପାରିନଥାନ୍ତେ। ଆଚ୍ଛା, ଏତେ ବଡ଼ ଭୁଲ ସେ କଲା, ତାକୁ ତୁ କିଛି କହିବୁନି, କାହିଁକି ନା ସିଏ ହେଉଛି ତୋ ଝିଅ। ଆଉ ଯଦି ସେ ଜାଗାରେ ମୋ ପୁଅ ରୁଦ୍ର ଥାନ୍ତା ତାହେଲେ।
ଶ୍ରୁତି ଭୁଲ କରିଛି ଯେତେବେଳେ, ଦଣ୍ଡ ନିଶ୍ଚୟ ପାଇବ। ତା ପାଇଁ ମୁଁ ମୋ ପରିବାର ଉପରେ ଆଞ୍ଚ ଆସୁ ସେଟା ମୁଁ କେବେ ବି ହେବାକୁ ଦେବିନି। ନିଷ୍ପତ୍ତି ମୁଁ ନେଇସାରିଛି, ଶ୍ରୁତି ମୋ ସାଙ୍ଗରେ ଆଶ୍ରମକୁ ଯିବ। ଆଉ 2 ଦିନ ପରେ କିନ୍ତୁ ମୁଁ ଆଶ୍ରମରୁ ଫେରିବି ଏକା।
ମାନେ?
ଶ୍ରୁତି ଫେରିବନି, ସେ ଆମ ହାତରୁ ବାହାରି ଯାଇଛି। ସେଥିପାଇଁ ତାକୁ ଆଶ୍ରମର ଡିସିପ୍ଲିନ୍ ଦରକାର। ଭଲ ମଣିଷ ହେବା ପାଇଁ କ'ଣ କରିବା ଦରକାର, ଶୃଙ୍ଖଳା କେମିତି ଶିଖାଯାଏ, ସେସବୁ ଆଶ୍ରମରୁ ଶିଖିବ।
ନାଇଁ, ମୋର କିଛି ବି ଦୋଷ ନାହିଁ। ମତେ ଫସେଇ ଦିଆଯାଇଛି। ମୁଁ ଘର ଛାଡ଼ି କୁଆଡ଼େ ବି ଯିବିନି, ମୁଁ କୁଆଡ଼େ ବି ଯିବିନି।
ନିଷ୍ପତ୍ତି ମୁଁ ବଦଳାଏନି, ତୁ ଭଲ ଭାବରେ ଜାଣିଛୁ। ମୁଁ ନିଷ୍ପତ୍ତି ନେଇସାରିଛି। ଯା, ନିଜର ଲୁଗାପଟା ପ୍ୟାକ୍ କରିକି ଆଣ, ଆମେ ବାହାରିବା।